ସାଥୀहरू ନମସ୍କାର। ଆଜି ଆମେ ଏକ ମହତ୍ ଉଦ୍ଦେଶ୍ୟ ନେଇକରି ଦୁଇ ଜଣ ବାହାରୁଛୁ। ପ୍ରଥମେ ଗୋଟେ ଜିନିଷ ଦେଖେଇବି, ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେଉଁ ଉଦ୍ଦେଶ୍ୟରେ ବାହାରକୁ ଯାଉଛୁ। ଦେଖିପାରୁଛନ୍ତି, ଏଗୁଡ଼ାକ ହେଲା ଲିଚି ମଞ୍ଜି ଆଉ ଆମ୍ବ ଟାକୁଆ ଗୁଡ଼ାକ। ଯେତେ ସବୁ ଆମେ ଲିଚି ଖାଇଥିଲୁ, ତାକୁ ମୁଁ ଏମିତି ରଖିଦେଇଥିଲି, ଶୁଖେଇ ଦେଇଥିଲି। ଏବେ ସେସବୁକୁ ନେଇକରି ଆମେ କିଛି ଯିବୁ। ତ ଆପଣ ଗେସ୍ କରିପାରୁଥିବେ। ମୁଁ ଏଗୁଡ଼ାକ ଗୋଟେ ବ୍ୟାଗ୍ରେ ନେଇଗଲି। ଅଭି ଆମେ ଜଷ୍ଟ ବାହାରିବୁ ଏବେ। ସେ ଗାଡ଼ି ବାହାର କରୁଛନ୍ତି, ମୋଟର ସାଇକେଲରେ ଯିବୁ। ସେ ଗାଡ଼ି ବାହାର କଲେ। ମୋର ଟିକେ ନେପାଳ ବ୍ୟାଙ୍କରେ କାମ ଅଛି, SBI ବ୍ୟାଙ୍କରେ। ଏଇଠି ମୁଁ କାମ ସାରିକରି ଆମେ ଆମର ଗନ୍ତବ୍ୟରେ ଆମେ ପୁଣି ଯିବୁ। ବ୍ୟାଙ୍କର କାମ ସାରିକରି ଆମେ ଏଟା ବାହାରି ଆସିଲୁଣି। ମୋବାଇଲ ହାଉସ୍ରେ ଟିକେ କାମ ଥିଲା। ଏଠି ସେ ଗୋଟେ ମୋବାଇଲ ଦେଇଛନ୍ତି, ତାଙ୍କର ଗାର ଆସିଯାଇଥିଲା, ତ ତାକୁ ଆଣିବା ପାଇଁ ଯାଇଛନ୍ତି। ଆମେ ଜଙ୍ଗଲ ଆଡ଼କୁ ଆସିଗଲୁଣି। କେତେ ବଡ଼ ବଡ଼ ଶାଳ ଗଛ ସବୁ ଅଛି ଏଠି। ଆମେ ଯେଉଁ ଏରିଆରେ ରହୁଛୁ, ଆଖପାଖରେ ଏମିତି ସବୁ ଜଙ୍ଗଲ ଗୁଡ଼ାକ ଅଛି। କେତେ ଘନା ଅଛି ଜଙ୍ଗଲ।
ହଁ। ସେ ଏମିତି ମଞ୍ଜି ଗୁଡ଼ିକ ଫୋପାଡ଼ି ଦେଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଏମିତି ଆସୁ ଆଉ ଯେତେ ମଞ୍ଜି ମୁଁ କଲେକ୍ସନ୍ କରିଥାଏ, ତାକୁ ଦୁଇ ଜଣ ମିଶି ଏମିତି ସାଇଡ଼୍ ସାଇଡ଼୍ରେ ଫୋପାଡ଼ି ଥାଉ। हो गया इधर।
भयो, उ त्यता। ठिक छ, ठिक छ। तरुवा जाने बाटो। आयो, यतै आयो। पानी परिहाल्यो, रेनकोट लाउनु पर्छ अब। ल, बीजारोपण भयो आज?
भयो।
ल, धन्यवाद।
Thank you also to you.
ल।
ଅବି ବର୍ଷା ପୁରା ଆସିଗଲାଣି, ବର୍ଷା ହେଉଛି। ତେଣୁକରି ଆଜି ଆମେ ଆଉ ଭିତରକୁ ଯାଇନୁ। ବାହାରୁ ବାହାରୁ ଏମିତି ମଞ୍ଜି ଗୁଡ଼ାକ ଫୋପାଡ଼ିକରି ଏବେ ଆମେ ଘରକୁ ଚାଲିଯିବୁ। ରେନକୋଟ୍ ଜାଣିକରି ନେଇକରି ଆସିଥିଲୁ, କାରଣ ପାଗ ସେମିତି ଥିଲା। ଏବେ ରେନକୋଟ୍ ଲଗାଇକରି ଆମେ ବାହାରିବୁ। ସେ ରେନକୋଟ୍ ଲଗେଇକରି ରେଡ଼ି ହେଇଗଲେଣି। ମୁଁ ବି ଏବେ ମୋର ରେନକୋଟ୍ ଲଗେଇବି। ଏବେ ଆମେ ଲଗେଇକରି ବାହାରିବୁ। ମୁଁ ବି ମୋ ରେନକୋଟ୍ ଲଗେଇ ସାରିଲିଣି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ବାହାରକୁ ଯାଇଥିଲୁ, ଆପଣ ତ ଜାଣିପାରିଥିବେ। ଏଇ ଯେଉଁ ମଞ୍ଜି ସବୁ ମୁଁ କଲେକ୍ସନ୍ କରିଥାଏ, ତ ସେ ମଞ୍ଜି ଗୁଡ଼ିକ ଆମେ ଜଙ୍ଗଲ ସାଇଡ଼ରେ ଫୋପାଡ଼ି ଦେଇକରି ଆସୁ। ଏଇଟା ଆମେ ପ୍ରାୟ ଆଗରୁ କରିଥାଉ, କିନ୍ତୁ ୟାଙ୍କର ଗୋଡ଼ର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଯାଇପାରିନଥିଲୁ। ଏଥର ଟିକେ ଲେଟ୍ ହେଇଯାଇଛି। ଆଉ ଯାହା ବି ଅଛି, ଆମେ ଧୀରେ ଧୀରେ ଏଇଟା ଯାଇ ସବୁ ଫୋପାଡ଼ିକରି କମ୍ପ୍ଲିଟ୍ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।